କୋଟିଆକୁ ନେଇ ଦୁଇ ରାଜ୍ୟ ଭିତରେ ବିବାଦ ବଢ଼ିବାରେ ଲାଗିଛି। ଆନ୍ଧ୍ର ଅଧିକାରୀଙ୍କର ଅନୁପ୍ରବେଶରେ ଲାଗିପାରୁନାହିଁ ରୋକ। କୋଟିଆ ବାସୀଙ୍କୁ ପ୍ରଲୋଭିତ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ଆଣୁଛନ୍ତି ଆନ୍ଧ୍ର ଅଧିକାରୀ। କେତେବେଳେ ଭତ୍ତା ତ ପୁଣି କେତେବେଳେ ଆନ୍ଧ୍ର ସରକାରଙ୍କର ବିଭିନ୍ନ ଯୋଜନା। ବିଶେଷ କରି ଜନଗଣନା ସମୟରେ ଓଡ଼ିଶା ପକ୍ଷରୁ ଜନଗଣନା ସରିବା ପରେ ପୁଣି ଆନ୍ଧ୍ର ଅଧିକାରୀ ଅନୁପ୍ରବେଶ କରି ସୀମାନ୍ତର କିଛି ଗ୍ରାମରେ ଆରମ୍ଭ କରିଛନ୍ତି ଜନଗଣନା। ଏବେ ସାରା ରାଜ୍ୟରେ ଏସ୍ଆଇଆର୍ ସର୍ଭେ ଆରମ୍ଭ ହୋଇଥିବା ବେଳେ ପଟାଙ୍ଗୀ ବ୍ଲକ ପକ୍ଷରୁ କୋଟିଆରେ ମଧ୍ୟ ଆରମ୍ଭ ହୋଇଛି ଏସ୍ଆଇଆର୍ ସର୍ଭେ। ଖବର ପାଇ ବୁଧବାର କିଛି ଆନ୍ଧ୍ର ଅଧିକାରୀ କୋଟିଆର ସୀମାନ୍ତ ଗାଁ ଫାଟୁସିନେରୀ ଏବଂ ଫଗୁଣସିନେରୀ ଗାଁରେ ପହଞ୍ଚି ସର୍ଭେ ଆରମ୍ଭ କରିଥିବା ଜଣାପଡ଼ିଛି, ଯାହା ପୁଣି ଥରେ ବିବାଦ ଛିଡ଼ା କରିଛି। ଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। କୋଟିଆକୁ ନେଇ ବିବାଦ ଥମୁନାହିଁ, ବାରମ୍ବାର ଇଏ ବିବାଦ ମୁଣ୍ଡ ଟେକୁଛି। ପୁଣି ଥରେ ଦେଖିବାକୁ ମିଳୁଛି ଆନ୍ଧ୍ର ଅଧିକାରୀ କୋଟିଆକୁ ଆସିଛନ୍ତି, ପ୍ରଲୋଭିତ କରୁଛନ୍ତି କୋଟିଆବାସୀଙ୍କୁ, ବିଭିନ୍ନ ପ୍ରକାର ସ୍କିମ୍ ଆଣୁଛନ୍ତି ଏବଂ ଏ ସ୍କିମ୍ ବଳରେ କେମିତି କୋଟିଆବାସୀଙ୍କୁ ପ୍ରଲୋଭିତ କରୁଛନ୍ତି ଆନ୍ଧ୍ର ଅଧିକାରୀ ତାହା ଦେଖିବାକୁ ମିଳୁଛି। କେତେବେଳେ ଭତ୍ତା ତ ପୁଣି କେତେବେଳେ ଆନ୍ଧ୍ର ସରକାରଙ୍କର ବିଭିନ୍ନ ଯୋଜନା। ପ୍ରଶାନ୍ତ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, କୋଟିଆକୁ ନେଇ ଦୁଇ ରାଜ୍ୟ ଭିତରେ ବିବାଦ ଏବେ ବି ମୁଣ୍ଡ ଟେକୁଛି, କାରଣ ଆନ୍ଧ୍ର ଅଧିକାରୀଙ୍କର ଅନୁପ୍ରବେଶ ବଢ଼ିବା ଲାଗିଛି, ୟାପରେ କୌଣସି ରୋକ ଦେଖିବାକୁ ମିଳୁନାହିଁ ଏବଂ କେମିତି ବିଭିନ୍ନ ପ୍ରକାର ସ୍କିମ୍ ଆଣୁଛନ୍ତି, କୋଟିଆବାସୀଙ୍କୁ ପ୍ରଲୋଭିତ କରୁଛନ୍ତି ତାହା ମଧ୍ୟ ଦେଖିବାକୁ ମିଳୁଛି। ଇଏ ବିବାଦର ସମାଧାନ କେବେ ହେବ ଏବଂ ଅନ୍ୟପଟେ ଓଡ଼ିଶା ପ୍ରଶାସନ ଏଥିପାଇଁ କେତେ ତତ୍ପରତା ଦେଖାଉଛି?
ନିହାତି ଭାବେ ଦେଖନ୍ତୁ ସୌମ୍ୟା, ଯାହାକି ଇଚ୍ଛା ଛାଡୁନି ଆନ୍ଧ୍ର, ବାରମ୍ବାର ପ୍ରବେଶ କରି ବିଭିନ୍ନ ସମୟରେ ଜାରି ରଖି ମାନେ ଓଡ଼ିଶା ସରକାରଙ୍କର କୋରାପୁଟ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନଙ୍କର ବାରମ୍ବାର ବିରୋଧ ସତ୍ତ୍ୱେ ମଧ୍ୟ ସେମାନଙ୍କର ମାନେ ଜାହିର ରହିଛି କୋଟିଆ ପ୍ରତି, ଯାହାକି କେବେ ତ ଆପଣ ଆମେ ବିଭିନ୍ନ ସମୟରେ ଦେଖେଇଛେ, କେବେ ତ ଭତ୍ତା ପାଇଁ, କେତେବେଳେ ତ ସେମାନଙ୍କର ତାଙ୍କର ବିଭିନ୍ନ ସରକାରୀ ଯୋଜନା, ଯାହାକି ବିଭିନ୍ନ ସ୍ୱାସ୍ଥ୍ୟ ମେଳା ବିଭିନ୍ନ ନେଇ ସେମାନେ କୋଟିଆରେ ଅନୁପ୍ରବେଶ କରି ଯୋଉ କୋଟିଆ ଅଞ୍ଚଳବାସୀ ସୀମାନ୍ତବାସୀ ରହିଛନ୍ତି ସେମାନଙ୍କୁ ବିଭିନ୍ନ ସମୟରେ ବିଭ୍ରାନ୍ତ କରିବାରେ ଏବଂ ନିଜ ଆଡକୁ ଟାଣିବା ପାଇଁ, ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରୟାସ ଜାରି ରଖିଛନ୍ତି। ଏବଂ ଆମେ ଦେଖିବା ମଝିରେ ଆମେ ଦେଖେଇଥିଲେ ଯାହାକି ଯୋଉ ଜନଗଣନା ଗୃହ ସାରା ରାଜ୍ୟରେ ଚାଲିଥିବା ବେଳେ ଆମ ଓଡ଼ିଶା ପକ୍ଷରୁ ମଧ୍ୟ କୋଟିଆ ଗାଁ ଗୁଡ଼ିକରେ ଚାଲିଥିଲା। ସେଇ ସମୟରେ ମଧ୍ୟ କିଛି ଆନ୍ଧ୍ର ଅଧିକାରୀ ଅନୁପ୍ରବେଶ କରି ସୀମାନ୍ତ କିଛି ଗ୍ରାମ ଗୁଡ଼ିକରେ ଅନୁପ୍ରବେଶ କରି ତାହା ମଧ୍ୟ ବିଭ୍ରାନ୍ତ କରିବାରେ ଚେଷ୍ଟା କରିଥିଲେ ଏବଂ ଆମ ଓଡ଼ିଶା ପ୍ରଶାସନ ଆଉ କୋରାପୁଟ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବା ପରେ ସେମାନେ ଅଧାରୁ ଚାଲି ଯାଇଥିଲେ। ଏବେ ଗତକାଲିର କଥା ଯଦି କହିବା, ପୁନର୍ବାର ବର୍ତ୍ତମାନ ଯୋଉ ଚାଲିଛି ଆମର ବିଭିନ୍ନ କାର୍ଯ୍ୟକ୍ରମ, ଓଡ଼ିଶାର ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମ ମାନଙ୍କର ମଧ୍ୟ ସେ ଅନୁପ୍ରବେଶ କରି ବିଭିନ୍ନ ସମୟରେ ବିଭିନ୍ନ ବିଭ୍ରାନ୍ତ କରିବାରେ ଜାରି ରଖିଛନ୍ତି। ଗତକାଲି ଆମର ଯୋଉ ସୀମାନ୍ତ ଗାଁ ଗୁଡ଼ିକ ରହିଛି, ଯାହାକି ଆମର ଫଗୁଣ ସିନେରୀ, ଫାଟୁ ସିନେରୀ, ସେଇ ଗ୍ରାମ ଗୁଡ଼ିକରେ ଆନ୍ଧ୍ରର ଯୋଉ ତହସିଲଦାର ଯିଏକି ରହିଛନ୍ତି, ସେ କିଛି ଅଧିକାରୀଙ୍କୁ ନେଇ ଅନୁପ୍ରବେଶ କରି ଲୋକଙ୍କୁ ମାନେ ଜନଗଣନା ସମ୍ପର୍କରେ କରିଛନ୍ତି।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି ପ୍ରଶାନ୍ତ, କୋଟିଆକୁ ନେଇ ଦୁଇ ରାଜ୍ୟ ଭିତରେ ବିବାଦ ଥମିବାର ନା ଧରୁନାହିଁ। ଗୋଟେ ପଟେ ଦେଖିବାକୁ ମିଳୁଛି ଆନ୍ଧ୍ର ଅଧିକାରୀ ଅନୁପ୍ରବେଶ କରୁଛନ୍ତି, କୋଟିଆବାସୀଙ୍କୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ କେତେବେଳେ ଭତ୍ତା ତ ପୁଣି କେତେବେଳେ ଆନ୍ଧ୍ର ସରକାରଙ୍କର ବିଭିନ୍ନ ଯୋଜନାକୁ ନେଇ କୋଟିଆବାସୀଙ୍କୁ ପ୍ରଲୋଭିତ କରୁଛନ୍ତି, କିନ୍ତୁ ପ୍ରଶାସନ ସେଭଳି ଆଖିଦୃଷ୍ଟିଆ ପଦକ୍ଷେପ ଦେଖିବାକୁ ମିଳିପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପ୍ରଶାନ୍ତ ଦାସ।